ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ପ୍ରତିଶୋଧ ନେବାକୁ ଭାରତ ପ୍ରତିଶ୍ରୁତିବଦ୍ଧ। କହିଲେ ଏଥରକ ହେବ ନିର୍ଣ୍ଣାୟକ ପ୍ରତିଶୋଧ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତର ଆଉ ଏକ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନ ଉପରେ ବାଣିଜ୍ୟିକ ପ୍ରତିବନ୍ଧକ, ସମସ୍ତ ପ୍ରକାରର ଆମଦାନୀ ଓ ରପ୍ତାନୀ ବନ୍ଦ। ଭାରତ ପ୍ରସ୍ତୁତ। ଛାନିଆ ପାକିସ୍ତାନ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ ପାଇଁ କରୁଛି ଚିନ୍ତା। ସେପଟେ ସେନାର ମନୋବଳ ବଢ଼ାଇଲେ ପାକ୍ ଆର୍ମି ମୁଖ୍ୟ ଆସିମ ମୁନିର। କାଶ୍ମୀରରେ ଲୁଚିଛି ପହଲଗାମ ମାଷ୍ଟରମାଇଣ୍ଡ ହାସିମ ମୁସା। ବିପୁଳ ଅସ୍ତ୍ରଶସ୍ତ୍ର ସହ ଲୁଚିଥିବା ଖବର। ସର୍ଚ୍ଚ ଅପରେସନ ସହ ଓଭରଗ୍ରାଉଣ୍ଡ ୱାର୍କରଙ୍କୁ ସୁରାଗ ହାତେଇବାକୁ ଏନ୍ଆଇଏର ତଦନ୍ତ ଜାରି। ଛାତି ଧଡ଼ଧଡ଼, ତଥାପି ମୁହଁଟାଣ ଭାଙ୍ଗୁନି। ଭାରତକୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଧମକ। ସିନ୍ଧୁ ନଦୀ ଉପରେ ଭାରତ ଡ୍ୟାମ୍ ନିର୍ମାଣ କଲେ ପାକିସ୍ତାନ କରିବ ଆକ୍ରମଣ। ବିବାଦରେ ଫସିବା ପରେ ୟୁଟର୍ନ ନେଲେ କଂଗ୍ରେସ ନେତା ଚରଣଜିତ ସିଂଙ୍କ ବୟାନ। ଶତ୍ରୁ ଜବାବ ଦେବାକୁ ସରକାରଙ୍କ ସହ ସବୁବେଳେ ଛିଡ଼ା ହେବେ ବିରୋଧୀ। ସର୍ଜିକାଲ ଷ୍ଟ୍ରାଇକକୁ ପ୍ରମାଣ ମାଗିବା ପରେ ଚରଣଜିତ ସିଂଙ୍କୁ ବିଜେପିର ପ୍ରଶ୍ନ। ନେତା ବାଛୁଛି ଅଷ୍ଟ୍ରେଲିଆ। ସାଧାରଣ ନିର୍ବାଚନ ପାଇଁ ପଡୁଛି ଭୋଟ। ଲେବର ପାର୍ଟି ଓ ଲିବରାଲ ନେସନ ମଧ୍ୟରେ କଡ଼ା ଟକ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ବୟାନ ଦେଇଛନ୍ତି ଏବଂ ଆତଙ୍କବାଦକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଏ ବୟାନ କି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ବି ଆତଙ୍କବାଦ ଓ ତାଙ୍କର ସମର୍ଥକ ରହିଛନ୍ତି ତାଙ୍କ ବିରୁଦ୍ଧରେ ଏଥରକ ଦୃଢ଼ ଓ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପ୍ରସ୍ତୁତ ହୋଇସାରିଛି। ଏ ବଡ଼ ବୟାନ ପ୍ରଧାନମନ୍ତ୍ରୀଙ୍କର। ଏଥରର ପ୍ରତିଶୋଧ, ଏଥରର ବଦଲା ନିର୍ଣ୍ଣାୟକ ହେବ ଏବଂ ଆତଙ୍କବାଦକୁ ଶେଷ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି। ଏଥରର ଏ ବଦଲା ବା ଏ ପ୍ରତିଶୋଧ ଯାହା ନିର୍ଣ୍ଣାୟକ ହେବାକୁ ଯାଉଛି ଆତଙ୍କବାଦ ବିରୁଦ୍ଧରେ ଏବଂ ଆତଙ୍କବାଦଙ୍କ ସମର୍ଥକଙ୍କ ବିରୁଦ୍ଧରେ। ଏନେଇ ଆଙ୍ଗୋଲା ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ବେଳେ ଏଭଳି କିଛି ବୟାନ ଦେଇଛନ୍ତି ଏବଂ ଆତଙ୍କବାଦ ମାନବବାଦ ପାଇଁ ସବୁଠୁ ବଡ଼ ବିପଦ ବୋଲି କହୁଛନ୍ତି। ପ୍ରତ୍ୟେକ ସମୟରେ ଭାରତ ତାର ଆଭିମୁଖ୍ୟ ଟେରୋରିଷ୍ଟକୁ ନେଇ ବା ଆତଙ୍କବାଦକୁ ନେଇକି ସ୍ପଷ୍ଟ କରିଛି ଏବଂ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଇଏ ବଡ଼ ବୟାନ କି ଆତଙ୍କବାଦକୁ ନେଇକି जो ନିର୍ଣ୍ଣାୟକ ଲଢ଼େଇ ହେବାକୁ ଯାଉଛି, ଖୁବ୍ ଶୀଘ୍ର ଏ ନିର୍ଣ୍ଣାୟକ ପ୍ରତିଶୋଧ ଭାରତ ନେବ ଏବଂ ଯେଉଁମାନେ ଆତଙ୍କବାଦ ସହିତ ରହିଛନ୍ତି, ଆତଙ୍କବାଦର ସମର୍ଥକ ରହିଛନ୍ତି, ଆତଙ୍କବାଦୀ, ଏମାନଙ୍କ ବିରୁଦ୍ଧରେ ଭାରତ ଦୃଢ଼ ଆଉ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହୋଇଛି। ଆତଙ୍କବାଦ ଶେଷ କରିବାକୁ ଆମେ ପ୍ରତିବଦ୍ଧ ବୋଲି କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ନିର୍ଣ୍ଣାୟକ ବଦଲା ନିଆଯିବ।
We are committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism. We are committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ସେନା ଅଧିକାରୀ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ये बयान को आपण केमती देखुचंती कि एथरर जो बदला हबो, एथर जो प्रतिशोध नियाजिबो, से प्रतिशोध निर्णायक हबो। आतंकवादी, आतंकवादींकर समर्थक तांक विरुद्धरे दृढ़ ओ निर्णायक कार्यानुष्ठान पई भारत प्रस्तुत। बारंबार ए कथा को दोहराउचंती प्रधानमंत्री मोदी। प्रथमे बिहार रे आपण देखिथिबे कि जनसभा को संबोधित कला परे मन की बात कार्यक्रम रे एवं आजी जेतबेले प्रधानमंत्री एभଳି एक बयान दउछंती ताकू आपण केमती देखुछंती? या परे भाबिबा कि भारत खूब शीघ्र पहलगाम आक्रमणर प्रतिशोध नेब।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚ ନେତା ଭାରତର। ତ ସିଏ ଯୋଉ ବୟାନ ଦିଅନ୍ତି, ପବ୍ଲିକ ଦିଅନ୍ତି, ଅଫିସିଆଲି ଦିଅନ୍ତି ୟା ପର୍ସନାଲ ଦିଅନ୍ତି, ସମସ୍ତେ ସେ ବିଶ୍ୱାସ କରନ୍ତି। ଏବଂ ତାଙ୍କର ଯୋଉ ଦୁଇ ତିନି ଥର ଯୋଉ ବୟାନ ଦେଲେ ଯେ ଆମେ ପାକିସ୍ତାନ ବଦଲା ନେବା, ନିଶ୍ଚୟ ନେବେ। ଆମର ଦୃଢ ବିଶ୍ୱାସ ଅଛି, ନିଶ୍ଚୟ ବଦଲା ନିଆଯିବ, ଜଲ୍ଦି ନିଆଯିବ, ବଡ ଧରଣର ନିଆଯିବ, ଯୋଉଟା କି ପାକିସ୍ତାନ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବ।
ଆଜ୍ଞା।
ଆଉ ମୁଁ ଆଗରୁ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିଛି, ଆମେ ଏୟାର ଅପରେସନ, ଆମର ଆର୍ମି ଅପରେସନ ହବ, ଆମର ଆର୍ମି ଆକ୍ସନ ନିଆଯିବ। ସେଥିପାଇଁ ସବୁ army, defence, army, navy, air force ସବୁ ରେଡି ଅଛନ୍ତି। ତାଙ୍କୁ ମଧ୍ୟ କହିଦିଆଯାଇଛି, ତମେ ଟାଇମିଂ ଏବଂ ସ୍ଥାନ ପଏଣ୍ଟ ଆଉଟ କର, ଆକ୍ସନ ନେବା ପାଇଁ ତମେ ଯୋଉ ଦିନ କହିବ ସେଦିନ ତମେ କର। ତାଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ି ଦେଇଛନ୍ତି ଏବଂ ଟାର୍ଗେଟ ତାଙ୍କୁ
କିନ୍ତୁ ଶ୍ରୀ ନାୟକ, ଯେତେବେଳେ ପ୍ରଧାନମନ୍ତ୍ରୀ ବାରମ୍ବାର ଏ ଉକ୍ତିକୁ ଦୋହରାଉଛନ୍ତି ଆକ୍ରମଣର 10 ଦିନ 11 ଦିନ ପରେ, ତ ୟାର ଗୁରୁତ୍ୱ ବଢି ଯାଉଛି ନା? ବିହାରରେ ଜନସଭାକୁ ସମ୍ବୋଧିତ କରି କହିଲେ କି ଅକଳ୍ପନୀୟ ପ୍ରତିଶୋଧ ଆମେ ନେବୁ, ପାତାଳରେ ଥିଲେ ବି ତାଙ୍କୁ ଖୋଜି ବାହାର କରିବୁ।
ନିଶ୍ଚୟ।
ମନ କି ବାତରେ କହୁଛନ୍ତି କି ଭାରତ ଆତଙ୍କବାଦ ବିରୁଦ୍ଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବ, ଇଏ କାର୍ଯ୍ୟାନୁଷ୍ଠାନକୁ ଆତଙ୍କବାଦୀ ମାନେ ମନେ ରଖିବେ ଏବଂ ଆତଙ୍କବାଦୀର ଚରାଭୂମିକୁ ଯାଇ ୟାର ପ୍ରତିଶୋଧ ନିଆଯିବ।
ଦେଖନ୍ତୁ,
ଆଜି କହୁଛନ୍ତି କି ଆମେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବୁ। ତ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶର କହୁଛନ୍ତି ତ ୟାର ଗୁରୁତ୍ୱ ବଢି ଯାଉଛି ନା? ୟା ଭିତରେ ଆମେ ଦେଖୁଛୁ ଏତେ ହାଇ ପ୍ରୋଫାଇଲ ବୈଠକ ହଉଛି, ଯଦିଓ ଇଏ ଅତ୍ୟନ୍ତ ଗୁପ୍ତ ବୈଠକ ରହୁଛି ଏବଂ କେବେ ଫଇସଲା ହବ, କେବେ ମିଲିଟାରୀ ରିଟାଲିଏସନ ହବ, ଇଏ ସମସ୍ତ କାର୍ଯ୍ୟକୁ ଗୁପ୍ତ ରଖାଯାଉଛି, କିନ୍ତୁ ୟାର ଗୁରୁତ୍ୱ ବଢି ଯାଉଛି ନା ଯେତେବେଳେ ପିଏମ୍ ନିଜେ କହୁଛନ୍ତି?
ନିଶ୍ଚୟ। ଦେଖନ୍ତୁ, ପ୍ରାଇମ ମିନିଷ୍ଟର ପୋଷ୍ଟ, ସର୍ବୋଚ୍ଚ ନେତା, ତାଙ୍କୁ ଖାଲି ଦେଶବାସୀ ଶୁଣନ୍ତିନି, ୱାର୍ଲଡ ଲିଡର, ଗ୍ଲୋବାଲ ଲିଡର ଶୁଣୁଛନ୍ତି ସେ କଣ କହୁଛନ୍ତି, କଣ କରନ୍ତି, ତାଙ୍କୁ ଫଲୋ କରନ୍ତି। ସିଏ ଯେ କହୁଛନ୍ତି, ତିନି ତିନିରେ କହିଲେ ଆମେ ଆକ୍ସନ ନବୁ, ବହୁତ ବଡ ଧରଣର ଆକ୍ସନ ନବୁ, ନିଶ୍ଚୟ ନିଆଯିବ। ଏବଂ ତା ସହିତ ମଧ୍ୟ ଆମେରିକାର ଉପରାଷ୍ଟ୍ରପତି ମଧ୍ୟ କହିଛନ୍ତି ଯେ ଆତଙ୍କବାଦ ବିରୁଦ୍ଧରେ ଇଣ୍ଡିଆ ନିଶ୍ଚୟ ଆକ୍ସନ ନବ ଏବଂ ଆକ୍ସନ ନେଲେ ଆମର କିଛି ସେଥିରେ ହସ୍ତକ୍ଷେପ କରିବାର ନାହିଁ। ସବୁ ଲିଡର ଜାଣିଛନ୍ତି। ଆପଣ ଦେଖନ୍ତୁ, ପୁନିତ କେବେ ରାସିଆ ଗସ୍ତରେ ଯିବାର ଥିଲା ପ୍ରାଇମ ମିନିଷ୍ଟରଙ୍କୁ, ସେ ମଧ୍ୟ କ୍ୟାନସଲ ହେଇଛି। କାହିଁକି? ପୁନିତ ମଧ୍ୟ କହିଛନ୍ତି, ତମେ ଏଇଥର ଆକ୍ସନ ନିଅ, ଆକ୍ସନ ନ ନେଲେ ପୁଣି ଆଉ ଏ ସୁଯୋଗ ପାଇବ ନାହିଁ। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଶବାସୀଙ୍କୁ ଆଶ୍ୱସ୍ତ, 140 କୋଟି ଦେଶବାସୀଙ୍କୁ ମୁଁ ଆଶ୍ୱସ୍ତ କରୁଛି ଯେ ନିଶ୍ଚୟ ଆକ୍ସନ ନିଆଯିବ ଏବଂ ଜଲ୍ଦି ନିଆଯିବ।
କିନ୍ତୁ ଯେତେ ବିଳମ୍ବ ହଉଛି ଶ୍ରୀ ନାୟକ, ତ ଲୋକଙ୍କ ଭିତରେ ଯୋଉ ରାଗ ଅସନ୍ତୋଷ ରହିଛି ସିଏ ବି ବଢୁଛି।
ଆମେ ବର୍ତ୍ତମାନ କଣ ଚାଣକ୍ୟ ନୀତି ଅବଲମ୍ବନ
ୟା ଭିତରେ ଡିପ୍ଲୋମାଟିକ ମେଜର୍ସ ନିଆଯାଇ ସାରିଛି, ଡିଜିଟାଲ ଷ୍ଟ୍ରାଇକ୍ ହେଇସାରିଛି, ଟ୍ରିଟି ମଧ୍ୟ ରଦ୍ଦ ହୋଇଛି, କିନ୍ତୁ ମିଲିଟାରୀ ଷ୍ଟ୍ରାଇକ୍ କୁ ବା ମିଲିଟାରୀ ଅପରେସନ କୁ ଲୋକେ ଅପେକ୍ଷା କରିଛନ୍ତି।
ଦେଖନ୍ତୁ।
ସେଥିପାଇଁ ଲୋକଙ୍କୁ ମୋରାଲି ବଢାଇବା ପାଇଁ ବା ଲୋକଙ୍କୁ ମୋରାଲି ଅପ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଏକ ଷ୍ଟେଟମେଣ୍ଟ ଦେଇଥାଇ ପାରନ୍ତି କି ଆକ୍ସନ ନିଶ୍ଚୟ ହେବ।
ନାଇଁ, ଦେଖନ୍ତୁ, ଆକ୍ସନ ତ ହବ, କିନ୍ତୁ ଆମେ ଚାଣକ୍ୟ ନୀତି ଅବଲମ୍ବନ କରୁଛୁ। ଚାଣକ୍ୟ ନୀତି କଣ? ଯେତେବେଳେ ଶତ୍ରୁ ପ୍ରସ୍ତୁତ ହେଇଥାଏ, ସଜାଗ ଥାଏ, ସେ ସମୟରେ ତୁମେ ଆଟାକ୍ କରନା, ଆକ୍ରମଣ କରନା। ଯେତେବେଳେ ସେ ଜାଣିବ ଟାୟାର୍ଡ ହେଇଯିବେ, ଥକିଯିବେ ଶତ୍ରୁ, ସେ ଜାଣିବ ଯେ ନା ଆଉ ଆଟାକ୍ କରିହବ ନାହିଁ, କେହି କରିବେ ନାହିଁ, ସେଇ ସମୟରେ ତୁମେ ଆଟାକ୍ କର। ଏ ଚାଣକ୍ୟ ନୀତି। ଆମେ ନିଶ୍ଚୟ ଆଟାକ୍ କରିବୁ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଏଥିରୁ ନ କରନ୍ତି ତାହେଲେ ତାଙ୍କର ଗ୍ରାଫ ବହୁତ କମିଯିବ ଏବଂ ସମସ୍ତ ଦେଶବାସୀଙ୍କ ମନରେ ଗୋଟେ ଛାନିଆ ଆସିବ ଯେ ପ୍ରଧାନମନ୍ତ୍ରୀ ନିଜେ ଭୁଲ କହିଲେ କି, ଝୁଟ କହିଲେ, ମିଛ କହିଲେ କି? ତେଣୁ ନିଶ୍ଚୟ ଆକ୍ସନଟା ହେବ ଏବଂ ସେଥିରେ ଆମର ତିନି ସେନା ପ୍ରସ୍ତୁତ ଅଛନ୍ତି। ସେମାନେ ତାଙ୍କର ଟାର୍ଗେଟ ତାଙ୍କର ଆଚିଭ କରିବେ, ପଏଣ୍ଟ ଆଉଟ କରିବେ ସମୟ ଏବଂ ସ୍ଥାନ ଏବଂ ବଡ ଧରଣର ଗୋଟେ ଆର୍ମି ଆକ୍ସନ ହବ।
କିନ୍ତୁ ବିଳମ୍ବ କାହିଁକି ଶ୍ରୀ ନାୟକ? ଦେଶବାସୀ ବର୍ତ୍ତମାନ ସରକାରଙ୍କ ସହିତ ରହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରହିଛନ୍ତି, ବିରୋଧୀ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ସହିତ ରହିଛନ୍ତି, ସମର୍ଥନ ରହୁଛି, ବିଶ୍ୱ ସମୁଦାୟଙ୍କର ସମର୍ଥନ ଭାରତକୁ ରହୁଛି, ତାହେଲେ ଅପେକ୍ଷା କାହିଁକି, ବିଳମ୍ବ କାହିଁକି?
ହଁ, ଦେଖନ୍ତୁ, ଆର୍ମି ଅପରେସନ ପାଇଁ ଟାର୍ଗେଟ ଲାଗେ। ମୁଁ ଫିଲ୍ଡ ୱାର୍କର, ମୁଁ ଜାଣିଛି, ମୁଁ ଫିଲ୍ଡରେ କାମ କରିଛି, ମୁଁ ଜାଣିଛି ଟାଇମ ଲାଗିବ, ସମୟ ଲାଗିବ। ଆମେ ପୁରା ପଏଣ୍ଟ କୋଉ ଜାଗାରେ ଆକ୍ସନ ନେଲେ, କୋଉ ଜାଗାରେ ଆପଣ ପାଖରେ ନବା କି ରାୱଲପିଣ୍ଡିରେ ନବା ୟା ସିନ୍ଧରେ ନବା ୟା ପଞ୍ଜାବରେ ନବା, ସେ ଟାର୍ଗେଟ ସ୍ଥାନ ଗୋଟେ ଟାର୍ଗେଟ କରନ୍ତି। ହଁ, ପଏଣ୍ଟ ଆଉଟ କରି ତାରି ଉପରେ ଆକ୍ସନ ନିଅନ୍ତି। ଲେଟ୍ ହବ, କିନ୍ତୁ ନିଶ୍ଚୟ ଆକ୍ସନ ନିଆଯିବ। ଲେଟ୍ ତା ମାନେ ସବୁ ପ୍ରିପେୟାର ହବାକୁ ପଡିବ ଆପଣଙ୍କୁ ଆର୍ମି ଡିଫେନ୍ସରେ, ଫାଇନାନ୍ସିଆଲ, ସୋସିଆଲ, ସବୁ କିଛି ଆପଣ ପ୍ରିପେୟାର୍ଡ ହେଇକି ଯାଇ ଆଟାକ୍ କରିବେ। ଓକେ, ଏ ସମୟ ଲାଗିବ ଏବଂ ନିଶ୍ଚୟ ଆମେ ଏଇ ସମୟ ଭିତରେ ଗୋଟେ ଟାଇମ
ୟା ଭିତରେ ଆପଣ ଦେଖୁଛନ୍ତି ସାର୍, ବୈଠକ ପରେ ବୈଠକ ହେଇଛି ଏବଂ 3 ଦିନ ପୂର୍ବରୁ ଯୋଉ ବୈଠକର ନିର୍ଯାସ ଆସିଲା, ସେ କଥା ମଧ୍ୟ କୁହାଗଲା କି ସେନାକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ମୋଡ, ଟାର୍ଗେଟ, ଟାଇମିଂ ସବୁ କିଛି ସେନା ଫିକ୍ସ କରିବ।
ନିଶ୍ଚୟ। ଆପଣ ଦେଖନ୍ତୁ, ଏବେ କ୍ୟାବିନେଟ କଣ, କ୍ୟାବିନେଟ ସିସିଏସ୍ ରେ ପ୍ରଥମ ଡିସାଇଡ ହେଇଛି। ମୁଁ ଆପଣଙ୍କ ଚ୍ୟାନେଲରେ ପ୍ରଥମେ ମଧ୍ୟ କହିଛି, ସିସିଏସ୍ ରେ ଡିସାଇଡ ହେଇଛି। ଏଟା ଟାଇମିଂ ଡେରି ହଉଛି, ଲେଟ୍ ହଉଛି, କିନ୍ତୁ ନିଶ୍ଚୟ ହବ। କିନ୍ତୁ ଗୋଟେ ବଡ ଧରଣର ଗୋଟେ ସୈନ୍ୟ ଅପରେସନ ହବ, ଗୋଟେ ଆର୍ମି ଆକ୍ସନ ହବ। ସେଥିପାଇଁ ଆମକୁ ସମୟ ଦରକାର। ସମସ୍ତଙ୍କୁ ପ୍ରିପେୟାର, ନେଭି, ଏୟାରଫୋର୍ସ ଏବଂ ଡିଫେନ୍ସ, କୋଷ୍ଟଗାର୍ଡ ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ପ୍ରିପେୟାର ହବା ପାଇଁ ପଡିବ ଏବଂ ନିଶ୍ଚୟ ଗୋଟେ ବଡ ଆକ୍ସନ ହବ। ଇଏ ଏୟାର ଷ୍ଟ୍ରାଇକ୍ ବି ହବନି, ୟା ଆଉ କିଛି ହବନି। ଏଟା ଗୋଟେ ଆକ୍ସନ, ଆର୍ମି ଆକ୍ସନ।
ଇଏ ଆକ୍ସନ ତ ହବ। ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ବାରମ୍ବାର ଆକ୍ସନ ହବ ଏବଂ ମିଲିଟାରୀ ପ୍ରିପେୟାର୍ଡନେସ୍ ବି ଦେଖୁଛୁ। ଗତକାଲି ମଧ୍ୟ ଉତ୍ତରପ୍ରଦେଶରେ ଯେତେବେଳେ ଆଇଏଏଫ ପକ୍ଷରୁ ପ୍ରାକ୍ଟିସ କରାଯାଉଥିଲା ଏବଂ ଫ୍ଲାଏ ଅଫ୍ କରାଯାଉଥିଲା, ଏଥିସହିତ ଟେକ୍ ଅଫ୍ କରାଯାଉଥିଲା ଫାଇଟର ଜେଟ୍ ଗୁଡ଼ିକ, ସେ ମଧ୍ୟ ଶକ୍ତି ପ୍ରଦର୍ଶିତ କରୁଥିଲା କି ଭାରତ ଯଦି ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଉଛି, ତାହେଲେ ଭାରତର ପ୍ରିପେୟାର୍ଡନେସ୍ ମିଲିଟାରୀ କ୍ଷେତ୍ରରେ କେମିତି ରହିଛି। କିନ୍ତୁ ପ୍ରଶ୍ନ, ମୂଳ ପ୍ରଶ୍ନ ସେଇଆ କି ଘଟଣାକୁ 11 ଦିନ ବିତି ସାରିଲାଣି, ଆମେ ଚାରି ଆତଙ୍କବାଦୀ ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ କହୁଥିବା କଥା ଏନ୍ଆଇଏ ପକ୍ଷରୁ କୁହାଯାଉଛି, ନା ସେ ଚାରି ଆତଙ୍କବାଦୀଙ୍କ ପାଖରେ ଭାରତୀୟ ସେନା ପହଞ୍ଚି ପାରିଲେଣି, ତଦନ୍ତକାରୀ ସଂସ୍ଥା ପହଞ୍ଚି ପାରିଲେଣି, ନା ଆମେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଠୋସ୍ କୌଣସି କାର୍ଯ୍ୟାନୁଷ୍ଠାନ ନେଲୁଣୁ ପହଲଗାମ କ୍ଷେତ୍ରରେ।
ଦେଖନ୍ତୁ, ତାଙ୍କୁ ଲୋକାଲ ଲୋକଙ୍କର ସପୋର୍ଟ ଅଛି। ଆତଙ୍କବାଦୀ କୋଉଠି ସ୍ୱର୍ଗ ପୃଥିବୀ ଭିତରେ କଣ ଛପିଗଲେ ନା କଣ? ତାଙ୍କୁ ଲୋକାଲ ଯୋଉ ଅଛନ୍ତି, କାଶ୍ମୀର ଲୋକାଲ ଅଛନ୍ତି, ସେଇମାନେ ସପୋର୍ଟ କରୁଛନ୍ତି, ଘର ଭିତରେ ଲୁଚେଇ ରଖିଛନ୍ତି। ଏବଂ ଏଥିରେ ମୁଁ ଆପଣ ପ୍ରଥମେ କହିବି, ଯୋଉ ବିଚ୍ଛିନ୍ନବାଦୀ ଥିଲେ, ହଁ, ସେଇମାନେ ମଧ୍ୟ ତାଙ୍କୁ ହେଲ୍ପ କରିଛନ୍ତି। କିନ୍ତୁ ଜଲ୍ଦି ସେମାନେ ମରିବେ, ତାଙ୍କୁ ଏନକାଉଣ୍ଟର କରାଯିବ ଏବଂ ପାକିସ୍ତାନ ଉପରେ ଗୋଟେ ବଡ ଆକ୍ସନ ନିଆଯିବ। ତବେ ଆକ୍ସନଟା ଏମିତି ନିଆଯିବ ଯେ ପାକିସ୍ତାନ କେବେ ବି ସ୍ୱପ୍ନରେ ଭାବିବ ନାହିଁ ଯେ ଆଉ ଥରେ ଇଣ୍ଡିଆ ଉପରୁ ଆଖି ଦେଖେଇବା ପାଇଁ। ଆପଣ ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ କଲେ କଣ ହବ? ତାଙ୍କୁ ଲଞ୍ଚ ଇଏ କରିଦେବେ, ଲଞ୍ଚ ଷ୍ଟ୍ରାଇକ୍ କରିବେ, ତାକୁ ଭଗେଇ ଦେବେ ଆତଙ୍କବାଦୀକୁ, କିନ୍ତୁ ପୁଣି ସେମାନେ ଆସି ବନେଇବେ। ତେଣୁ ଏମିତି ଜାଗାରେ ସେମାନେ ଆମେ ଷ୍ଟ୍ରାଇକ୍ କରିବୁ ଯେ କି ପାକିସ୍ତାନ ମଧ୍ୟ କ୍ଷତିଗ୍ରସ୍ତ
ଦୃଢ଼ ଓ ନିର୍ଣ୍ଣାୟକ ଲଢ଼େଇ ଏଥର ହେବ, କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପ୍ରସ୍ତୁତ, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଦୋହରାଉଛନ୍ତି। ବିହାରରେ ମନ୍ କି ବାତ୍ରେ ଅମିତ ଶାହ ମଧ୍ୟ କହିଥିଲେ ଏବଂ ଆଜି ପୁଣି ଥରେ ଏକଥାକୁ ଦୋହରାଇବା କି ଏଥର ନିର୍ଣ୍ଣାୟକ ପ୍ରତିଶୋଧ ଭାରତ ନେବାକୁ ଯାଉଛି ଆତଙ୍କବାଦ ବିରୁଦ୍ଧରେ, ଆତଙ୍କବାଦୀଙ୍କ ସମର୍ଥକଙ୍କ ବିରୁଦ୍ଧରେ। ଏ ବଡ଼ ବୟାନ ଯାହାକୁ ନେଇକି ଆମେ ଆଲୋଚନା କରୁଥିଲୁ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ସେନା ଅଧିକାରୀ ସଞ୍ଜୟ ନାୟକ ଆମ ସହିତ ଥିଲେ। ଭାରତର ଇଏ ଷ୍ଟେପକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ଆମେ ୱାଟର ଷ୍ଟ୍ରାଇକ୍ କଲୁ, ପରେ ଡିଜିଟାଲ ଷ୍ଟ୍ରାଇକ୍ କଲୁ, ଏବେ ପାକିସ୍ତାନ ଅଣ୍ଟା କେମିତି ଅର୍ଥନୈତିକ ସ୍ତରରେ ଭଙ୍ଗା ଯାଇପାରିବ ତାକୁ ନେଇକି ଭାରତରେ ପ୍ରସ୍ତୁତି। ଆମେ ଇମ୍ପୋର୍ଟ ବି ବନ୍ଦ କଲୁ, ଆମେ ଏକ୍ସପୋର୍ଟ ବି ବନ୍ଦ କଲୁ।
ପ୍ରଥମ କଥା ହେଲା, ଭାରତ ବର୍ତ୍ତମାନ ପାକିସ୍ତାନ ବିରୁଦ୍ଧରେ ଯୋଉ ସବୁ ଆକ୍ସନ ନଉଛି, ସବୁ ଆକ୍ସନ ଗୁଡାକ ଟାଇମଲି ଏବଂ ଡିପ୍ଲୋମାଟିକାଲି ମ୍ୟାଚୁର ଡିସିସନ ବୋଲି ତାକୁ କୁହାଯିବ। କାରଣ ଧରିନିଅନ୍ତୁ, ଆମେ ହଠାତ୍ ଯୁଦ୍ଧ ନ କରି ପାକିସ୍ତାନକୁ ସେଇ ପ୍ରକାର ଘେରାବନ୍ଦୀ କଲୁ ଯୋଉ ଦ୍ୱାରା ତାର ଅର୍ଥନୈତିକ ମୂଳ ମେରୁଦଣ୍ଡ ଭାଙ୍ଗିଯିବ। ଆପଣଙ୍କର ଧରିନିଅନ୍ତୁ, ଇଣ୍ଡସ୍ ୱାଟର ଟ୍ରିଟିକୁ ରିଭୋକ୍ କରିଦେବା ହଉ କିମ୍ବା ଆଜି ଯୋଉ କମ୍ପ୍ଲିଟଲି ଇମ୍ପୋର୍ଟ ଏକ୍ସପୋର୍ଟ ଯେତିକି ସବୁ ପାକିସ୍ତାନ ପଟରୁ ଆସିବାର ଅଛି ତାକୁ ବନ୍ଦ କରିଦେବା ହଉ, କିମ୍ବା କାଲି ଯୋଉଟା ଆପଣଙ୍କର ଏୟାର ସ୍ପେସ୍ ବନ୍ଦ କରିଦେବା ହଉ, କିମ୍ବା କଣ୍ଟିନ୍ୟୁସଲି ଲାଷ୍ଟ 8-9 ଦିନ ହେଲା ଭାରତ ଯୋଉ ପ୍ରକାର ସବୁ ଡିପ୍ଲୋମାଟିକ ଇନିସିଏଟିଭ ନଉଛି, ସେଇଟା ନିଶ୍ଚୟ ପାକିସ୍ତାନକୁ ଏକ ପ୍ରକାର ଡିପ୍ଲୋମାଟିକାଲି ଏବଂ ଇକୋନୋମିକାଲି ଆଇସୋଲେଟ କରିଦବ। କିନ୍ତୁ ଆତଙ୍କବାଦ ବିରୁଦ୍ଧରେ କେବଳ ଡିପ୍ଲୋମାଟିକ ଆଣ୍ଡ ଇକୋନୋମିକ ଆକ୍ଟିଭିଟିସ୍ ହିଁ ସଫିସିଏଣ୍ଟ ନୁହଁ, ତା ସହିତ ଗୋଟେ ମିଲିଟାରୀ ଷ୍ଟ୍ରାଇକ୍ ହବା ମଧ୍ୟ ଜରୁରୀ, ଯୋଉଟା ଆଜି ଆଙ୍ଗୋଲାର ପ୍ରେସିଡେଣ୍ଟକୁ ରିସିଭ କଲା ସମୟରେ, ଏମଓୟୁ ସାଇନ୍ କରିବା ସମୟରେ ଭାରତର ପ୍ରଧାନମନ୍ତ୍ରୀ ଯୋଉଟାକୁ ପୁଣି ପୁନରାବୃତ୍ତି କରି କହିଛନ୍ତି ଯେ ଗୋଟେ ନିର୍ଣ୍ଣାୟକ ଲଢେଇ ହବ ଆତଙ୍କବାଦ ବିରୁଦ୍ଧରେ ଏବଂ କ୍ରସ୍ ବର୍ଡର ଟେରୋରିଜମ ଯୋଉ ହଉଛି ଭାରତ ବିପକ୍ଷରେ, ତାକୁ ଯୋଉ ଆଙ୍ଗୋଲାର ସପୋର୍ଟ ମିଳିଛି କିମ୍ବା ଅନ୍ୟାନ୍ୟ କଣ୍ଟ୍ରି ମାନଙ୍କର ସପୋର୍ଟ ମିଳିଛି, ତାକୁ ଦୋହରାଇ ଭାରତର ପ୍ରଧାନମନ୍ତ୍ରୀ ପୁଣି ପାକିସ୍ତାନକୁ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି ଯେ ନିର୍ଣ୍ଣାୟକ ଲଢେଇ ନିଶ୍ଚୟ ହବ। ଏବଂ ଏଇ ନିର୍ଣ୍ଣାୟକ ଲଢେଇରେ ଯେ ଷ୍ଟ୍ରାଟେଜିକ ଏକ୍ସପର୍ଟ, ମୁଁ ଯାହା ଭାବୁଛି ଯେ ପାକ୍ ଅକୁପାଇଡ କାଶ୍ମୀର ହୁଏତ ଭାରତ ଅକ୍ତିଆର କରିନେବ ଏବଂ ବାଲୁଚିସ୍ତାନ ନିଶ୍ଚୟ ଏକ ଇଣ୍ଡିପେଣ୍ଡେଣ୍ଟ ରାଷ୍ଟ୍ର ଭାବେ ଜନ୍ମ ନେବ। ଏଇ ଦୁଇଟା ଜିନିଷ ଗୋଟେ ଷ୍ଟ୍ରାଟେଜିକ ଭିଜନରୁ ଯାହା ଜଣା ପଡୁଛି ଯେ ପାକିସ୍ତାନ ପାଇଁ ଗୋଟେ ବଡ ବିପଦ ମୁହାଁଇ ଆସୁଛି ଏବଂ ପାକିସ୍ତାନ ଯୋଉ ସବୁ କାରବାର କରୁଛି, ପାର୍ଟିକୁଲାରଲି ଆତଙ୍କବାଦୀ ମାନଙ୍କୁ ଯୋଉ ହାର୍ବରିଂ କରୁଛି, ତାର ନତିଜା ପାକିସ୍ତାନ ପାଇଁ ଭୟଙ୍କର ହବ। ତାକୁ ବର୍ତ୍ତମାନ ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟକୁ ସମ୍ମୁଖୀନ କରିବାକୁ ପଡିବ।
ସାର୍, ଭାରତର ଇଏ ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖନ୍ତି କି ଯେତେବେଳେ ପାକିସ୍ତାନ ବର୍ତ୍ତମାନ ଅର୍ଥନୈତିକ ସ୍ତରରେ ବହୁତ ତଳକୁ ଯାଉଛି, ଷ୍ଟ୍ରଗଲ କରୁଛି ନିଜର ଦେଶର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇକି, ଅର୍ଥନୀତିକୁ ନେଇକି, ଠିକ୍ ସେଇ ସମୟରେ ଇଏ ଟ୍ରେଡ୍ ୱେପନ୍ଟି ଭାରତ ସାମ୍ନାକୁ ଆଣିବା, ପାକିସ୍ତାନକୁ ଚାରିପଟୁ ଘେରିବାକୁ ଯଦିଓ ଚେଷ୍ଟା କରାଯାଉଛି, କିନ୍ତୁ ପାକିସ୍ତାନର ଅର୍ଥନୀତି ତ ପ୍ରଭାବିତ ହେବ ୟା ଦ୍ୱାରା। କିନ୍ତୁ ଭାରତ ବିଶେଷ କରି ଫାର୍ମାସ୍ୟୁଟିକାଲ ଉପରେ ଆପଣ ଦେଖନ୍ତୁ ଯେମିତି ଡିପେଣ୍ଡାଣ୍ଟ ଥିଲା ପାକିସ୍ତାନ ଉପରେ, ଭାରତ ବି ପ୍ରଭାବିତ ହେଇପାରେ କି?
ନା, ଦେଖନ୍ତୁ, ବର୍ତ୍ତମାନ ଗ୍ଲୋବାଲାଇଜ ଟ୍ରେଡିଂ ସିଷ୍ଟମରେ ଆମେ ପରସ୍ପର ଉପରେ ନିର୍ଭରଶୀଳ। ପାଖାପାଖି ଏମିତି କୌଣସି କଣ୍ଟ୍ରି ନାହିଁ ପୃଥିବୀର ଯିଏ ମାନେ ପରସ୍ପର ମାନେ ଅନ୍ୟ କଣ୍ଟ୍ରି ସହିତ କଣ୍ଟ୍ରି ଉପରେ ନିର୍ଭରଶୀଳ ନୁହଁ। କିନ୍ତୁ ବର୍ତ୍ତମାନ ପାକିସ୍ତାନର ଯୋଉ 10 ବିଲିୟନ ଇକୋନୋମି ଅଛି, ତା ଭିତରୁ ଯୋଉ 5 ବିଲିୟନ ଇକୋନୋମି ସେ ଋଣ ଆଣିଛି, ବର୍ତ୍ତମାନ ଆମେ ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ପାକିସ୍ତାନ ଗୋଟେ ଋଣରେ ଚାଲିଥିବା ଦେଶ ଏବଂ IMF ପାଖରେ ବର୍ତ୍ତମାନ ସେ ଭିକ ମାଗି ଆରମ୍ଭ କଲାଣି ଯେ ମତେ ପୁଣି କିଛି ମିଲିୟନ ଡଲାର ମାନେ ଋଣ ଦିଆଯାଉ, ଯୋଉଟା କି ଭାରତ ତାକୁ ଆପୋଜ କରିବା ପାଇଁ ବସିଛି। ଏଇ ସ୍ଥିତିରେ ଗୋଟେ ଯୁଦ୍ଧ ଲଢିବା ପାକିସ୍ତାନ ପାଇଁ ମାନେ ମୁଁ ଭାବୁନି ଗୋଟେ ସମୟ ସାପେକ୍ଷ। ଏବଂ ପାକିସ୍ତାନ ଭଳି ଗୋଟେ କଣ୍ଟ୍ରି ଯାହାର ମାନେ ବର୍ତ୍ତମାନ ଆଳୁ କେଜି 350, ଟମାଟୋ କେଜି 370, କଞ୍ଚା ଲଙ୍କା ରେଟ୍ ନ କହିବା ଭଲ, ଏଇ ପରିସ୍ଥିତିରେ ଯୁଦ୍ଧ ଲଢିବା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ପାକିସ୍ତାନ ହିଁ ଜାଣିଛି। କିନ୍ତୁ ଆପଣ ଏହା ମନେ ରଖିଥାନ୍ତୁ, ପାକିସ୍ତାନ ଷ୍ଟେଟ୍ ତିନିଟା ଗୋଟେ ଫ୍ୟାକ୍ଟର ଦ୍ୱାରା କାର୍ଯ୍ୟକାରିତ ହୁଏ। ଗୋଟେ ହେଲା ଆପଣଙ୍କର ମିଲିଟାରୀ, ଦ୍ୱିତୀୟଟା ହେଲା ଆପଣଙ୍କର ମସଜିଦ, ତୃତୀୟଟା ହେଲା ଆପଣଙ୍କର ମୁଲ୍ଲା। ଏଇ ତିନିଟା ଯୋଉ ଏମ୍ ପାକିସ୍ତାନକୁ ରେଗୁଲେଟ କରୁଛି, ପାକିସ୍ତାନ ଷ୍ଟେଟ୍ ତା ଭିତରେ ଛନ୍ଦି ହେଇଯାଇଛି, ଯୋଉଟାକୁ ଆମେ ମାନେ ଟ୍ରାପିଂ କହୁ। ପାର୍ଟିକୁଲାରଲି ମିଲିଟାରୀ ମୁଲ୍ଲା ମାନଙ୍କୁ କନଫିଡେନ୍ସରେ ନେଇ ଯୋଉ ପ୍ରକାର ଗୋଟେ ପଲିଟିକାଲ ଅତ୍ୟାଚାର କରେ ପାକିସ୍ତାନ ଷ୍ଟେଟ୍ ଉପରେ, ତେଣୁକରି ବେଳେବେଳେ ଆମେ ଏହା କହୁ, ପ୍ରତ୍ୟେକ ଷ୍ଟେଟର ମିଲିଟାରୀ ଥିଲାବେଳେ ପାକିସ୍ତାନ ମିଲିଟାରୀର ଗୋଟେ ଷ୍ଟେଟ୍ ଅଛି। ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ତାହେଲେ ତାଙ୍କର ମିଲିଟାରୀ ଯାହା ଚାହୁଁଛି ପାକିସ୍ତାନରେ ସେଇଆ ହଉଛି। ବର୍ତ୍ତମାନ ଆସିମ ମୁନିର ସିଏ ଗୋଟେ ଯୁଦ୍ଧ ଚାହୁଁଛନ୍ତି, ସିଏ ଗୋଟେ ଦିବା ସ୍ୱପ୍ନ ଦେଖୁଛନ୍ତି ଯେ ଯୁଦ୍ଧ କରି ଭାରତରୁ ସେ କାଶ୍ମୀରକୁ ହାତେଇ ନେବେ। ତେଣୁକରି ସେ ଯୋଉ ବର୍ତ୍ତମାନ ପହଲଗାମରେ ଯୋଉ ସବୁ ଆଟାକ୍ ହେଲା, ସେ ତାଙ୍କ ଦ୍ୱାରା ରଚା ଯାଇଥିବା ଗୋଟେ ଭୟାନକ ହତ୍ୟାକାଣ୍ଡ ବୋଲି କୁହାଯିବ, ଯୋଉଥିପାଇଁ ଭାରତ ସରକାର ତାଙ୍କ ବିରୁଦ୍ଧରେ ଡାଇରେକ୍ଟ ଆକ୍ସନ ନେବା ପାଇଁ ମନ ବଳେଇ ସାରିଛି ଏବଂ ଷ୍ଟ୍ରାଟେଜି ବି ଅଲରେଡି ଇନ୍ ପ୍ଲେସ୍ ଅଛି। ଏହି ପରିସ୍ଥିତିରେ ପାକିସ୍ତାନ ସେ ଯାହା କରୁ, ବାଲିଷ୍ଟିକ ମିସାଇଲ ଟେଷ୍ଟ କରୁ, ଆଜି ସେ ବାଲିଷ୍ଟିକ ମିସାଇଲ ଟେଷ୍ଟ ବି କରିଛନ୍ତି, surface to surface ballistic missile। ତା ସହିତ ଯାହା ସବୁ ଯୋଉ ଆର୍ମସ ଏମୁନିସନ ଆପଣଙ୍କର ମୋବିଲାଇଜେସନ ହଉଛି ପାକିସ୍ତାନରେ, ସିଏ ଯାହା କଲେ ବି ଭାରତ ଯୋଉ ନିର୍ଣ୍ଣାୟକ ଲଢେଇ ପାଇଁ ନିଜର ମନ ବଳେଇ ସାରିଛି, ତାହା ହବା ସୁନିଶ୍ଚିତ। ଗୋଟେ ବଡ ମିଲିଟାରୀ ଷ୍ଟ୍ରାଇକ୍ ହବ ପାକିସ୍ତାନ ବିରୁଦ୍ଧରେ ବହୁତ ଶୀଘ୍ର।
ପହଲଗାମ ଆକ୍ରମଣକୁ, এই ଘଟଣାକୁ 10 ଦିନ ବିତି ସାରିଲାଣି ଏବଂ ଏହି ଘଟଣାରେ 24 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହେବା ପରେ ପୁରା ବିଶ୍ୱରୁ ସମର୍ଥନ ଭାରତ ପାଇଁ ଛୁଟୁଛି। ସେପଟେ କିନ୍ତୁ ପାକିସ୍ତାନ ପାଇଁ ଯେଉଁମାନେ ମୁସଲିମ ଦେଶ ରହିଛନ୍ତି, ସେମାନେ ତାଙ୍କର ଆଭିମୁଖ୍ୟ ବି ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି ବା ଏପର୍ଯ୍ୟନ୍ତ ପାକ୍ ସହିତ ଛିଡ଼ା ବି ହୋଇନାହାନ୍ତି। ଭାରତୀୟ କୂଟନୈତିକ ସୂତ୍ରରୁ ପ୍ରକାଶ କି ସାଉଦି ଆରବ, UAE ଓ କତାର ଭଳି ଉପସାଗରୀୟ ଦେଶ ଏବେ ବାଣିଜ୍ୟ, ଶକ୍ତି ଓ ଶ୍ରମ ପାଇଁ ଭାରତ ଉପରେ ଅଧିକ ନିର୍ଭରଶୀଳ, ଯେଉଁଥିପାଇଁ ଏ ଆକ୍ରମଣ ପରେ ପାକିସ୍ତାନକୁ ନିଃସର୍ତ୍ତ ସମର୍ଥନ ଦେବାକୁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏବଂ ବଡ଼ ପ୍ରଶ୍ନ ଯେ ମୁସଲିମ ଦେଶଗୁଡ଼ିକର ଆଭିମୁଖ୍ୟ କ'ଣ ଏବଂ ପହଲଗାମରେ ଆକ୍ରମଣ ପରେ ମୁସଲିମ ଦେଶମାନେ ପାକିସ୍ତାନକୁ ସମର୍ଥନ କରୁନାହାନ୍ତି, ଏଥିରେ କେଉଁ ମୁସଲିମ ଦେଶ ଭାରତ ସପକ୍ଷରେ ଅଛନ୍ତି, ପାକିସ୍ତାନ ବିପକ୍ଷରେ ଅଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ କ'ଣ, କିଏ କାହା ସହିତ ଛିଡ଼ା ହୋଇଛନ୍ତି, ତା ଉପରେ ମଧ୍ୟ ଆମେ ନଜର ପକାଇବା। ଯେଉଁଠି ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣରେ ଭାରତର 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ବିଶ୍ୱର ଅନେକ ମୁସଲିମ ଦେଶ ଏ ଆକ୍ରମଣକୁ ନେଇକି ଏପର୍ଯ୍ୟନ୍ତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି। ସାଉଦି ଆରବ, UAE, କତାର ଭଳି ଉପସାଗରୀୟ ଦେଶ ବାଣିଜ୍ୟ, ଶକ୍ତି ଏବଂ ଶ୍ରମ ପାଇଁ ଭାରତ ଉପରେ ଅନେକ ମାତ୍ରାରେ ନିର୍ଭରଶୀଳ ଅଛନ୍ତି। ଇରାନ, ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କଥା କହିସାରିଛି ଇରାନ, ଯେଉଁଠି ଏହି ସଙ୍କଟ ସମୟରେ ପାକିସ୍ତାନକୁ ସମର୍ଥନ କରିବା ପରିବର୍ତ୍ତେ ଇରାନ ନିଜକୁ ନିରପେକ୍ଷ ରଖିଛି ଏବଂ ମଧ୍ୟସ୍ଥତା କଥା ଉଠାଉଛି ଇରାନ। ଏହା ପୂର୍ବରୁ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଇରାନ ଚୁପ୍ ରହିଥିଲା ଏବଂ ବର୍ତ୍ତମାନ କହୁଛି ମଧ୍ୟସ୍ଥତା କଥା। ସାଉଦି ଆରବ ପହଲଗାମ ଆକ୍ରମଣକୁ ନେଇକି କୌଣସି ବୟାନ ଜାରି କରିନି ଏପର୍ଯ୍ୟନ୍ତ ସାଉଦି ଆରବ। ପାକିସ୍ତାନ ସାଉଦି ଆରବର ପାରମ୍ପରିକ ସହଯୋଗୀ ଏବଂ ଭାରତ ସାଉଦିର ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ସହଯୋଗୀ ଅଟେ ସାଉଦି। ଏହା ପ୍ରଥମ ଥର ନୁହେଁ ଯେ ସାଉଦି ଏଭଳି ଏକ ଆଭିମୁଖ୍ୟ ଗ୍ରହଣ କରୁଛି। ଯଦିଓ ପାକିସ୍ତାନର ଭଲ ସହଯୋଗୀ, କିନ୍ତୁ ବାଣିଜ୍ୟ ଉପରେ ଅନେକାଂଶରେ ସାଉଦି ଭାରତ ଉପରେ ନିର୍ଭରଶୀଳ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ବେଳେ ସାଉଦି କିନ୍ତୁ ସେ ସମୟରେ ଚୁପ୍ ରହିଥିଲା। ପାକିସ୍ତାନକୁ ସମର୍ଥନ କରି ଭାରତକୁ କୌଣସି ପ୍ରକାର ସମାଲୋଚନା କରିବାରୁ ସାଉଦି ଦୂରେଇ ରହିଥିଲା ଏବଂ ସୂଚନା ଅନୁଯାୟୀ ସାଉଦି ଆରବର ବର୍ତ୍ତମାନର ନୀରବତା ସ୍ପଷ୍ଟ ସଂକେତ ଦେଉଛି।
ଗୋଟେ ପଟେ ବାଣିଜ୍ୟର ସମ୍ପର୍କ, ଅନ୍ୟପଟେ ପାକିସ୍ତାନର ସହଯୋଗୀ। ଏହା ଭିଜନ 2030 ଉପରେ ଧ୍ୟାନ ଦେଉଥିବା ସ୍ପଷ୍ଟ ହେଉଛି। ସାଉଦିର ଭିଜନ 2030ରେ ଭାରତକୁ ପ୍ରାଥମିକତା ଦେଉଛି, କାରଣ ଅନେକ ବାଣିଜ୍ୟ କ୍ଷେତ୍ରରେ ଯେଉଁ ଟ୍ରେଡ୍ ରିଲେସନସିପ୍ ରହିଛି, ବାଇଲାଟେରାଲ ରିଲେସନସିପ୍ ରହିଛି, ତାହା ପ୍ରଭାବିତ ହେବ। କତାର, ଆୟତନ ଅନୁଯାୟୀ ମୁସଲମାନ ଦେଶ କତାର ଛୋଟ, କିନ୍ତୁ ଏହି ଦେଶ ଧନୀ ଦେଶ ତାଲିକାରେ ଆସେ ବା ଅନ୍ତର୍ଭୁକ୍ତ ହୁଏ। ମୁସଲମାନ ରାଷ୍ଟ୍ର ହୋଇଥିଲେ ବି କତାର ସର୍ବସାଧାରଣରେ ପାକିସ୍ତାନକୁ ସମର୍ଥନ କରିନି। ୟୁଏଇ, ସିନ୍ଧୁ ଜଳ ଚୁକ୍ତିକୁ ନେଇକି ୟୁଏଇ ଭାରତର ପଦକ୍ଷେପକୁ ଆଲୋଚନା କରିଛି ଏବଂ ଏଥିରେ ଅନ୍ୟପଟେ ପାକିସ୍ତାନକୁ ସମର୍ଥନ କରିବାରୁ ମଧ୍ୟ ଦୂରେଇ ରହିଛି। ଧାରା 370 ପ୍ରସଙ୍ଗରେ ୟୁଏଇ ଭାରତର ଏହି ପଦକ୍ଷେପକୁ ଆଭ୍ୟନ୍ତରୀଣ ମାମଲା ଭାବେ ସମର୍ଥନ କରିଥିଲା। ସେପଟେ ତୁର୍କୀର ଷ୍ଟାଣ୍ଡ କ'ଣ ତାକୁ ବି ଜାଣି ରଖନ୍ତୁ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରି ଆସିଛି ତୁର୍କୀ। ଚୀନ ପରେ ତୁର୍କୀ ତାର ସମର୍ଥନ ପାକିସ୍ତାନକୁ ଦେଇଛି। ଧାରା 370 ପ୍ରସଙ୍ଗରେ ଭାରତର ପଦକ୍ଷେପକୁ ସେତେବେଳେ ନିନ୍ଦା କରିଥିଲା ତୁର୍କୀ। ଜାତିସଂଘର ହସ୍ତକ୍ଷେପ ପାଇଁ ମଧ୍ୟ ତୁର୍କୀ ଧାରା 370 ସମୟରେ ଆହ୍ୱାନ ଦେଇଥିଲା।